ରାଜୀବ ଗାନ୍ଧୀର ପୁଅ, ଆକୁ ଚିହ୍ନି ନାହାନ୍ତି, ଆକୁ ଚିହ୍ନିଛନ୍ତି, ନରେନ୍ଦ୍ର ମୋଦିକି ଚିହ୍ନିଛନ୍ତି। ଚା ବିକୁଥିଲା ତା ବାପା। ଆଉ ଏ ମନ୍ତ୍ରୀ କମାରଶାଳ କରୁଥିଲେ, ଲୁହା ପଚଉଥିଲେ, ତେଣୁ ତାକୁ ଲୋକ ଚିହ୍ନିଛନ୍ତି, ରାହୁଲ ଗାନ୍ଧୀକି ଚିହ୍ନି ନାହାନ୍ତି। ଅଲାଜୁକ ଷ୍ଟେଟମେଣ୍ଟ, ଲଜ୍ଜା।
ସାର୍, କାଲି
କେନ୍ଦ୍ର ମନ୍ତ୍ରୀ କିରଣ ରିଜିଜୁ ଯେଉଁ କହିଲେଣି, ସେ ଭାରତ ପାଇଁ ମହାବିପଦ।
କିରଣ ରିଜିଜୁ।
ନରେନ୍ଦ୍ର ମୋଦୀ ଭାରତ ପାଇଁ ମହାବିପଦ। ଅନ୍ୟ ଦେଶ ସହିତ ସମ୍ପର୍କ ରଖି ଦରଦାମ ଏତେ ଜୋରେ ବଢ଼ିଲାଣି, ଆଉ ଲୋକ ଖାଇବାକୁ ପାଇବେନି, ମରିସାରିଲେଣି। ଆଜି ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଆଜି ଖାଦ୍ୟଦ୍ରବ୍ୟ, ଗହମ, ଚାଉଳ, ଡାଲି, ଚିନି, ମସଲା, ପନିପରିବା, ମାଛ, ମାଂସ ସବୁ ରେଟ୍ ବଢ଼ିଗଲାଣି। ଲୋକ ଭୟଙ୍କର ପରିସ୍ଥିତିରେ ଲୋକ ପହଞ୍ଚିଲେଣି। ତେଣୁ ଏମାନେ ଦାୟୀ। ସେ ସ୍ପଷ୍ଟ ସତ କଥା କହୁଛି। ଭାରତବର୍ଷ ସ୍ଥିତି ଦିନକୁ ଦିନ ଖରାପ ହେଇଯାଉଛି। ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତି, ଚାରିଆଡ଼େ ମଦ, ଚାରିଆଡ଼େ ବ୍ରାଉନ୍ ସୁଗର, ଆଉ କିଛି ନାହିଁ ଭାରତବର୍ଷ। ଓଡ଼ିଶା ଆହୁରି ସାଂଘାତିକ। ତେଣୁ ସେ କ'ଣ କହିବେ? ରାହୁଲ ଗାନ୍ଧୀ ଯେଉଁ କଥା କହୁଛି, ସତ କଥା କହୁଛି।
ରାହୁଲ ଗାନ୍ଧୀଙ୍କୁ କେହି ଜାଣନ୍ତିନି ବିଦେଶୀ ମାନେ, ସେ କହିବା କଥା।
କେଜାଣି, ନେହେରୁ ନାତିକି ଜାଣନ୍ତିନି, ତାଙ୍କୁ ଜାଣନ୍ତି। କାରଣ ସେ କେଉଁ ଗାଁରେ ଜନ୍ମ ହେଇଥିଲେ, କେଉଁ ତଳ ଶ୍ରେଣୀର ଲୋକଙ୍କ ସହିତ ଥିଲେ, ସେ ମନ୍ତ୍ରୀଟା ହେଇଯାଇ ତାକୁ ଜାଣନ୍ତି। ମୋତିଲାଲ ନେହେରୁର ଅଣନାତି, ଜବାହରଲାଲ ନେହେରୁର ନା ଅଣନାତି, ଆରେ ଇଏ ଇନ୍ଦିରା ଗାନ୍ଧୀର ନାତି, ରାଜୀବ ଗାନ୍ଧୀର ପୁଅ, ଆକୁ ଚିହ୍ନି ନାହାନ୍ତି, ଆକୁ ଚିହ୍ନିଛନ୍ତି, ନରେନ୍ଦ୍ର ମୋଦିକି ଚିହ୍ନିଛନ୍ତି। ଚା ବିକୁଥିଲା ତା ବାପା। ଆଉ ଏ ମନ୍ତ୍ରୀ କମାରଶାଳ କରୁଥିଲେ, ଲୁହା ପଚଉଥିଲେ, ତେଣୁ ତାକୁ ଲୋକ ଚିହ୍ନିଛନ୍ତି, ରାହୁଲ ଗାନ୍ଧୀକି ଚିହ୍ନି ନାହାନ୍ତି। ଅଲାଜୁକ ଷ୍ଟେଟମେଣ୍ଟ, ଲଜ୍ଜା।
ସାର୍, କାଲି।